ଗୁଡୁ ଗ୍ୟାଙ୍ଗଷ୍ଟର ଚାଲିବନି। ଆରେ, ଲଭ୍ ଇନ୍ ଲଣ୍ଡନ ପାଇଁ ଟିକେଟ୍ ଦେଇପାରିବ, ଗୁଡୁ ଗ୍ୟାଙ୍ଗଷ୍ଟର ପାଇଁ ଦେଇପାରିବେନି କ'ଣ ପାଇଁ? 2:30 ବେଳେ ତ ଶୋ ଅଛି। ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ହେଉଛି ପହିଲି ରଜ ଆଉ ଏଇ ରଜରେ ଆମ ଓଡ଼ିଶାରେ ଦୁଇଟି ଓଡ଼ିଆ ଫିଲ୍ମ ରିଲିଜ୍ ହେଇଛି। ଗୋଟେ ହେଉଛି ଲଭ୍ ଇନ୍ ଲଣ୍ଡନ ଆଉ ଗୋଟେ ହେଉଛି ଗୁଡୁ ଗ୍ୟାଙ୍ଗଷ୍ଟର। ଲଭ୍ ଇନ୍ ଲଣ୍ଡନ ଫିଲ୍ମ ତ ମୁଁ ଗତକାଲି ଯାଇକି ଦେଖିକି ଆସିଲି ଆଉ ତାର ରିଭ୍ୟୁ ମଧ୍ୟ ଦେଇଛି। ଯଦି ଆପଣମାନେ ତାର ରିଭ୍ୟୁ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ। ଆଉ ଆଜି ବର୍ତ୍ତମାନ ମୁଁ ଯାଉଛି ଗୁଡୁ ଗ୍ୟାଙ୍ଗଷ୍ଟର ଫିଲ୍ମ ଦେଖିବା ପାଇଁ। ଆଉ ଫିଲ୍ମ ଦେଖି ସାରିଲା ପରେ ମୁଁ ଆପଣମାନଙ୍କୁ ଜଣେଇବି ଯେ ଫିଲ୍ମ କେମିତି ହେଇଛି, ତାର ରିଭ୍ୟୁ ଦେବି। ଆଉ ଆପଣମାନେ ଏ ଫିଲ୍ମକୁ ଦେଖିବା ଉଚିତ କି ନାହିଁ, ଆପଣଙ୍କର ସମୟ ନଷ୍ଟ ହେବ କି ଆପଣମାନେ ଏ ଫିଲ୍ମକୁ ଦେଖିକି ଏନ୍ଜୟ କରିବେ, ସେ ବିଷୟରେ ମୁଁ କହିବି। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ଦେଖିବା। ଦାଦା, ଗାଡ଼ି ରଖ। ଚଲେଇବନି? ଗୁଡୁ ଗ୍ୟାଙ୍ଗଷ୍ଟର ଚାଲିବନି? ଫ୍ରେଣ୍ଡସ୍, ଆଜି ଗୁଡୁ ଗ୍ୟାଙ୍ଗଷ୍ଟର ଫିଲ୍ମ ଦେଖିବା ପାଇଁ ଯାଇକି ମୋ ମନ ପୁରା ଖଟା। ମାନେ କ'ଣ କହିବି, ଗୋଟେ ଭାବିଥିଲି ଯେ ଆଜି ଗୋଟେ ପହିଲି ରଜଟା ଯିବି, ଟିକେ ଓଡ଼ିଆ ଫିଲ୍ମ ଦେଖିବି, ଟିକେ ଏନ୍ଜୟ କରିବି, କିନ୍ତୁ କିଛି ହେଇପାରିଲାନି, ସବୁ ଶୁଖୁଆ ପୋଡ଼ାରେ ଗଲା। କଥା କ'ଣ ହେଲା କହିଲେ ସାଙ୍ଗମାନେ, ଆମେ ଯେତେବେଳେ ଯାଇକି ପହଞ୍ଚିଲୁ ଫିଲ୍ମ ହଲ୍ରେ, ଫିଲ୍ମ ହଲ୍ରେ ଟୋଟାଲ ଥିଲେ 4ରୁ 5 ଜଣ ଲୋକ। ଆମେ ଯାଇକି ମାଗିଲୁ, ଭାଇ, ଗୁଡୁ ଗ୍ୟାଙ୍ଗଷ୍ଟରର 2ଟା ଟିକେଟ୍ ଦିଅନ୍ତୁ। ନା, ସେ ଭାଇ କହିଲେ, ନାଇଁ, ଗୁଡୁ ଗ୍ୟାଙ୍ଗଷ୍ଟରର ଆଜି ଫିଲ୍ମ ଚାଲିବନି। ମୁଁ କହିଲି, କ'ଣ ପାଇଁ ଚାଲିବନି? ଆଉ 2:30 ବେଳେ ତ ଶୋ ଅଛି। ବୋଲେ, ନା, ଲୋକ ନାହାନ୍ତି, ଆଉ ଏତିକି ଲୋକରେ ଆମେ ଚଲେଇବୁନି। ତ ମନ ଟିକେ କଷ୍ଟ ହେଲା। ମୁଁ କହିଲି, ଭାଇ, ତାହେଲେ ଆଉ କ'ଣ କେମିତି କରିବା? ନା, ସେ କହିଲେ, ଯଦି ଆପଣ ଲଭ୍ ଇନ୍ ଲଣ୍ଡନ ଦେଖିବେ ତାହେଲେ ଟିକେଟ୍ ଦେଇପାରିବ। ଆରେ, ଲଭ୍ ଇନ୍ ଲଣ୍ଡନ ପାଇଁ ଟିକେଟ୍ ଦେଇପାରିବ, ଗୁଡୁ ଗ୍ୟାଙ୍ଗଷ୍ଟର ପାଇଁ ଦେଇପାରିବେନି କ'ଣ ପାଇଁ? ନା, ଲଭ୍ ଇନ୍ ଲଣ୍ଡନରେ ଭାଇ ପାଖାପାଖି 25ଟା ଭଳିଆ ଟିକେଟ୍ ସେଲ୍ ହେଇଯାଇଛି, ତ ସେଇଥିପାଇଁ ଲଭ୍ ଇନ୍ ଲଣ୍ଡନ ଏବେ ଚାଲିବ ଆଉ ଗୁଡୁ ଗ୍ୟାଙ୍ଗଷ୍ଟର ଆଜି ଚାଲିବ ନାହିଁ। ତ ସେଇଠି କିଛି ଭାଇ ଭଉଣୀମାନେ ଯାଇଥିଲେ, ଯେଉଁମାନେ ଫିଲ୍ମ ଦେଖିବା ପାଇଁ ଆଜି ପହିଲି ରଜଟା, ତ ସେମାନେ ଯାଇକି ହଲ୍ରେ ଗୁଡୁ ଗ୍ୟାଙ୍ଗଷ୍ଟର ଫିଲ୍ମର ଟିକେଟ୍ ମାଗିଲେ। ତାଙ୍କୁ କହିଲେ ଯେ ତାର ଟିକେଟ୍ ଆଜି ମିଳିବନି, ସେ ଫିଲ୍ମ ଆଜି ଚାଲିବନି, ଲୋକ ନାହାନ୍ତି। ତ ସେଥିପାଇଁ ସେମାନେ ବାଧ୍ୟ ହେଇକି ଲଭ୍ ଇନ୍ ଲଣ୍ଡନ ଦେଖିଲେ। ତ ଆମେ ତ ଗତକାଲି ଲଭ୍ ଇନ୍ ଲଣ୍ଡନ ଦେଖି ସାରିଥିଲୁ, ତ ଆଉ ସେ ଫିଲ୍ମ ଦେଖିକି ବି ଲାଭ ନାହିଁ। ସେଥିପାଇଁ ଆମେ ସବୁ ମୁଣ୍ଡ କାନ ଆଉଁସିକି ଘରକୁ ପଳେଇ ଆସିଲୁ। କିନ୍ତୁ ମୋର ବହୁତ ଇଚ୍ଛା ଥିଲା ଗୁଡୁ ଗ୍ୟାଙ୍ଗଷ୍ଟର ଦେଖିବା ପାଇଁ। କ'ଣ ପାଇଁ ନା ତାର ଟ୍ରେଲର ଆଜି ହିଁ ମୁଁ ଦେଖିଲି। ଆଗରୁ ମୁଁ ଗୁଡୁ ଗ୍ୟାଙ୍ଗଷ୍ଟର ଟ୍ରେଲର ଦେଖିନଥିଲି, ଆଜି ଦେଖିଲି। ଆଜି ଦେଖି ସାରିକି ମୁଁ ଯାଇଥିଲି ଫିଲ୍ମ ଦେଖିବି ବୋଲି। କ'ଣ ପାଇଁ ନା ତାର ଟ୍ରେଲରଟା ବହୁତ ହି ବଢ଼ିଆ ହେଇଛି। ମୁଁ ଭାବିଲି ଯେ ଏଇ ଫିଲ୍ମରେ ପ୍ରାୟ ବହୁତ ସାରା ସସ୍ପେନ୍ସ ଥିବ, ବଢ଼ିଆ ତାମାନେ ଟୁଇଷ୍ଟ ଥିବ, ଯେଉଁଟାକି ଟିକେ ମଜା ଆସିବ, ରଜରେ ଗୋଟେ ଭଲ ଏନ୍ଜୟ କରିବା। ତ ସେଇ ଜିନିଷଟା ଆଜି ହେଇପାରିଲାନି। ତାପରେ ଏବେ ଓଡ଼ିଆ ଫିଲ୍ମ ଧୀରେ ଧୀରେ ଭଲ କରି ଆସୁଛନ୍ତି, କିନ୍ତୁ ଲୋକମାନେ ସପୋର୍ଟ କରୁନାହାନ୍ତି। ଏଇ ଦେଖୁନାହାନ୍ତି, ଆଜି ହଲ୍ରେ ରଜରେ, ଆଗରୁ 4-5 ବର୍ଷ ତଳେ ରଜରେ ଓଡ଼ିଆ ଫିଲ୍ମ ପାଇଁ ମାନେ ଭିଡ଼ ଏତେ ହେଇଥାଏ ଯେ ଟିକେଟ୍ ମିଳେନି। କିନ୍ତୁ ଆଜି ରଜରେ 4-5 ଜଣ, ଆମର କେନ୍ଦୁଝର ସିନେପ୍ଲେକ୍ସ ହଲ୍ରେ 4-5 ଜଣ ଲୋକ, କେହି ନାହାନ୍ତି, ଫିଲ୍ମ ବି ଚାଲୁନି। ଏଇଭଳିଆ ପରିସ୍ଥିତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର। କିନ୍ତୁ ମୁଁ ଏଇଟା ଟ୍ରେଲର ଦେଖିକି ଏତିକି ସିଓର ଯେ ଫିଲ୍ମ ନିଶ୍ଚିତ ଭାବରେ ଭଲ ହେଇଥିବ। କିନ୍ତୁ ଆମେମାନେ ଏଇ ଓଡ଼ିଆ ଫିଲ୍ମ କପି ହେଇଥିବ କି ଜାଣନ୍ତିନି, ଏଇଆ ସେଇଆ କହିକି ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି। ଯେମିତି କୁହନ୍ତିନି, ଗାଁ କନିଆ ସିଙ୍ଗାଣି ନାଇଁ କି, ସେଇଭଳିଆ ହେଲା ଜିନିଷ। ଆମ ନିଜ ଜିନିଷକୁ ଆମେ ଦେଖୁନାହାନ୍ତି, କିନ୍ତୁ ବାହାର ଜିନିଷକୁ ଦେଖନ୍ତି, ତାକୁ ସପୋର୍ଟ କରନ୍ତି। ତ ଯାହା ବି ହଉ, ଆଜି ତ ଦେଖି ହେଲାନି, ପରେ ଯଦି ଆଉ କେବେ ଯାଇ ହେବ ତାହେଲେ ଦେଖିଲା ପରେ ମୁଁ ଆପଣଙ୍କୁ ରିଭ୍ୟୁ ଦେବି। ଆଉ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।